କୋଶଲ ଷ୍ଟେଟ୍ ଡିମାଣ୍ଡ କରବାର୍ ଲାଗି ବହୁତେ ସଂଗଠନ ମାନେ ଗଢ଼ି ଉଠିଛେ। ସମିଆ ସମିଆ ଆନ୍ଦୋଳନ ବି ଚାଲିଛେ। 3 ଦଶନ୍ଧି ହେଲାନ ଆନ୍ଦୋଳନ ଚାଲିଛେ। ତାରପରେ ବି କେଁ ହେଲା ଯେ କୋଶଲଟା ବନେଇ ନି ପାରବାର୍? ତ ଇଟାକେ ନେଇକରି ମୁଇଁ କେତେଟା ପଏଣ୍ଟ କରିଛେଁ, ତ ସେ ପଏଣ୍ଟ ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଜଗନ୍ନାଥ, ଆପଣମାନକେ ମୋ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓର ପହଲା ପାର୍ଟରେ ଆମେ କଥା ଲାଗିଥିଲା କୋଶଲ ଷ୍ଟେଟ୍ର ଡିମାଣ୍ଡ ପହଲା କିଏ କରିଥିଲେ ଆଉ କୋଶଲ ଷ୍ଟେଟ୍ ଡିମାଣ୍ଡ କରବାର କାରଣ କାଣା ଥିଲା। ତ ଯେନ୍ମାନେ ଭିଡ଼ିଓ ନି ଦେଖବାର, ଯାଇକରି ମୋର୍ ଚ୍ୟାନେଲ୍କେ ଦେଖି ପକ। ତ ଫ୍ରେଣ୍ଡସ୍, ଏବେ ଆଗକେ କଥା ଲାଗମା। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ତାରପରେ ବହୁତଟେ ଲୋକ ଜାଗୃତ ଥିଲେ ପଶ୍ଚିମ ଓଡ଼ିଶାରେ କୋଶଲକେ ନେଇକରି। ତ ତାରପରେ 2009 ମସିହାରେ ସମ୍ବଲପୁର ୟୁନିଭର୍ସିଟି, ବଲାଙ୍ଗୀର ରାଜେନ୍ଦ୍ର କଲେଜ ଆଉ ଓମେନ୍ସ କଲେଜର ଷ୍ଟୁଡେଣ୍ଟମାନେ ବି କୋଶଲ ଆନ୍ଦୋଳନକେ ସପୋର୍ଟ କଲେ। ଫ୍ରେଣ୍ଡସ୍, କୋଶଲ ଷ୍ଟେଟ୍ ଡିମାଣ୍ଡ କରବାର୍ ଲାଗି ବହୁତେ ସଂଗଠନ ମାନେ ଗଢ଼ି ଉଠିଛେ। ସମିଆ ସମିଆ ଆନ୍ଦୋଳନ ବି ଚାଲିଛେ। 3 ଦଶନ୍ଧି ହେଲାନ ଆନ୍ଦୋଳନ ଚାଲିଛେ। କଲେଜ ମାନଙ୍କର ନୁ ହେଲେ ବହୁତ ବଢ଼ିଆ ସପୋର୍ଟ ମିଲିଥିଲା। ତାରପରେ ବି କେଁ ହେଲା ଯେ କୋଶଲଟା ବନେଇ ନି ପାରବାର୍? ତ ଇଟାକେ ନେଇକରି ମୁଇଁ କେତେଟା ପଏଣ୍ଟ କରିଛେଁ, ତ ସେ ପଏଣ୍ଟ ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ପହଲା ପଏଣ୍ଟଟା ହେଉଛି ଲ୍ୟାକ୍ ଅଫ୍ ୟୁନିଟି, ମାନେ ଏକତାର ଅଭାବ। ତ ଆପଣମାନେ ଜାଣିଥିବେ, କୋଶଲ ଷ୍ଟେଟ୍ର ଡିମାଣ୍ଡ କରବାର୍ ଲାଗି ବହୁତଟେ ସଂଗଠନ ଅଛନ୍। ତ ସେ ସଂଗଠନ ମାନେ ସମୟ ସମୟ ଆନ୍ଦୋଳନ ବି କରସନ୍, କିନ୍ତୁ ଗୁଟେ ସଂଗଠନ ଯେତେବେଲେ ଆନ୍ଦୋଳନ କରସି, ବାକି ସଂଗଠନ ମାନେ ଚୁପ୍ ଥିସନ୍। ଆଉ ଗୁଟେ ସଂଗଠନ ଯେତେବେଲେ ଆନ୍ଦୋଳନ କରସି, ବାକି ସଂଗଠନ ମାନେ ଚୁପ୍ ଥିସନ୍। ଆଉ ତ ଆଉ ଆମର ଏ ପଶ୍ଚିମ ଓଡ଼ିଶା ଭିତରେ ଆଉ ଗୋଟେ ସଂଗଠନ ଅଛି, ଯିଏକି ହୀରାଖଣ୍ଡର ଡିମାଣ୍ଡ କରୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯେ କେତେ ୟୁନିଟିର ଅଭାବ ଅଛି ଆମର ପଶ୍ଚିମ ଓଡ଼ିଶାରେ। ଏତେଟା ଯେନ୍ ସଂଗଠନ ଅଛନ୍, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟଟା କାଣା, ତାଙ୍କର ବିଚାରଧାରାଟା କାଣା, ଏଇଟା ବୁଝିନି ହୁଏ। ଯଦି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆଉ ବିଚାରଧାରାଟା କୋଶଲ ଷ୍ଟେଟ୍ର ଡିମାଣ୍ଡ କରବାରଟା ଏ, ତ ସମସ୍ତେ ମିଶିକରି କାଁ ଯେ ନି କରନ୍, ଏଇଟା ହଉଛେ ପ୍ରଶ୍ନ। ତ ସମସ୍ତେ ମିଶିକରି ଯଦି କରତେ ବେଲେ ମୋର୍ ହିସାବେ ୟୁନିଟି ଟିକେ ଆଉ ଟିକେ ଷ୍ଟ୍ରଙ୍ଗ ହେତା। 2 ନମ୍ବର ପଏଣ୍ଟ ହେଲା ଇରେଗୁଲାରିଟି, ଯାହାର ଅର୍ଥ ହେଲା ଅନିୟମିତତା। ତ ଫ୍ରେଣ୍ଡସ୍, ଜାଣିଥିବେ, ସମୟ ସମୟ କୋଶଲ ଆନ୍ଦୋଳନ ବହୁତ ଜୋରସୋରରେ ଆରମ୍ଭ ହେସି, କିନ୍ତୁ କୌଣସି କାରଣରୁ ସେଟା ଯଦି ବନ୍ଦ ହେଇଗଲା, ତ ଫେର୍ ସେଟା କେବେ ଆରମ୍ଭ ହେବା, ସେଥିରେ ଠିକ୍ ଠିକଣା କାହାକେ ଜଣା ନାଇଁନ। ତ ଫ୍ରେଣ୍ଡସ୍, ଏଥିର୍ଲାଗି ବୋଲିକରି ସରକାର ଉପରେ ବହୁତ କମ୍ ପ୍ରେସର୍ ପଡ଼୍ସି ବା ସରକାରକେ ଏଥିରେ ପ୍ରେସରଟା କମ୍ ଅନୁଭବ ହେସି। ଯଦି ନିୟମିତ ଭାବରେ ଆନ୍ଦୋଳନଟା ଚାଲତା, ତ ସରକାରକେ ବହୁତ ପ୍ରେସର ବନତା ଆଉ କୋଶଲ ଆନ୍ଦୋଳନ ସଫଳ ହେବାର ସମ୍ଭାବନାଟା ବହୁତ ବଢ଼ିଯାତା। 3 ନମ୍ବରରେ ହେଲା ଲ୍ୟାକ୍ ଅଫ୍ ଆୱାରନେସ୍। ତ ଫ୍ରେଣ୍ଡସ୍, ସଚେତନତାର ଅଭାବ। ତ ଫ୍ରେଣ୍ଡସ୍, ଆଜି ବି ବହୁତଟେ ଲୋକ ଅଛନ୍ ଯେନ୍ମାନେ ଜାନବାର୍ ନି ଯେ କୋଶଲ ଆନ୍ଦୋଳନ କାଁଥିର୍ ଲାଗି ହଉଛେ, କୋଶଲ ଆନ୍ଦୋଳନ ହେଲେ ତାକର ଫାଇଦା କାଣା ହେବା। ତ ଫ୍ରେଣ୍ଡସ୍, ଯେତେ ଦିନ ତକ୍ ସଚେତନତାର ଅଭାବ ଥିବା ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଭିତରେ, ସେତେ ଦିନ ତକ୍ ଆନ୍ଦୋଳନ ସଫଳ ହେଇ ନାଇପାରେ। କାଏଁ ଯେ ବୋଇଲେ ଯେତେବେଲେ ଲୋକମାନେ ସଚେତନ ହେବେ ଏ ଉପରେ, ସେମାନେ ବେଶୀ ସଂଖ୍ୟାରେ ଆନ୍ଦୋଳନରେ ସାମିଲ ହେବେ। ଯେତେ ସଂଖ୍ୟାରେ ଆନ୍ଦୋଳନରେ ସାମିଲ ହେବେ, ତାର ସେତେ ଚାନ୍ସ ବନିଯିବା ଆନ୍ଦୋଳନ ସଫଳ ହେବାର। 4 ନମ୍ବରରେ ହେଲା ଲ୍ୟାକ୍ ଅଫ୍ ପଲିଟିକାଲ ସପୋର୍ଟ। ତାର ଅର୍ଥ ହେଲା ପଲିଟିକାଲ ସପୋର୍ଟର ଅଭାବ। ତ ଫ୍ରେଣ୍ଡସ୍, ଯେତେ ବି ଆନ୍ଦୋଳନ ଚାଲୁ, ତାର କିଛି ଫାଇଦା ନି ହୁଏ ଯେତେବେଳେ ତକ୍ ପଲିଟିକାଲ ସପୋର୍ଟ ନାଇଁ ମିଲବା। ତ କୋଶଲ ଆନ୍ଦୋଳନକେ ନେଇକରି 2004 ମସିହାରେ ଫର୍ମର ଡେପୁଟି ପ୍ରାଇମ୍ ମିନିଷ୍ଟର ଏଲ୍.କେ. ଆଡ଼ଭାନୀ କହିଥିଲେ କି ଯେତେବେଳେ ତକ୍ ବିଧାନସଭାରେ ଗୋଟେ ରିଜଲ୍ୟୁସନ୍ ପାସ୍ ନେଇ ହେବା ଇ ବିଷୟରେ, ସେତେବେଳେ ତକ୍ ଭାରତ ସରକାର ଇ ବିଷୟରେ ଚିନ୍ତା ନେଇ କରନ୍। ତ ଫ୍ରେଣ୍ଡସ୍, ଆଜି ତକ୍ ବିଧାନସଭାରେ ରିଜଲ୍ୟୁସନ୍ ପାସ୍ ନାଇଁ ହେବାର ତାହେଲେ କୋଶଲ ଷ୍ଟେଟ୍ ଡିମାଣ୍ଡକେ ନେଇକରି। ତ ଯଦି ପଲିଟିକାଲ ସପୋର୍ଟ ମିଲତା, ତ ବିଧାନସଭାରେ ରିଜଲ୍ୟୁସନ୍ଟା ପାସ୍ ହେତା, ତାରପରେ ଯାଇକରି ଭାରତ ସରକାର ଇ ବିଷୟରେ ଚିନ୍ତା କରତେ, ଯେନ୍ଟାକି ଆଜି ତକ୍ ନାଇଁ ହେଇପାରବା। ତ ଫ୍ରେଣ୍ଡସ୍, ଇଟା ଥିଲା ମୋର୍ ମତାମତ କୋଶଲ ଆନ୍ଦୋଳନକେ ନେଇକରି। ତ ଆପଣମାନଙ୍କର ମତାମତ କାଣା ରହିଛେ, ଏଇ ବିଷୟରେ କମେଣ୍ଟ କରିକରି ଜଣାବେ। ଆଉ ନେକ୍ସଟ କେନ୍ ଟପିକ୍ରେ ଭିଡ଼ିଓ ବନାମା, ସେଟା ବି କମେଣ୍ଟ କରିକରି ଜଣାବେ। ନମସ୍କାର।